ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉମା ପଞ୍ଚାୟତ ଜନସାଧାରଣ ଓ ୱାର୍ଡ ମେମ୍ବରମାନଙ୍କର ଅନେକ ଅଭିଯୋଗ ପରେ ବିଡିଓ ସୁଶ୍ରୀ ବନ୍ଦନା ଖଟୁଆ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନେକ ଅଭିଯୋଗ ଯଥା ପ୍ରଧାନମନ୍ତ୍ରୀ ଆବାସିକ ଦୁର୍ନୀତି, ରେସନ କାର୍ଡ ଦୁର୍ନୀତି, ଏମଜିଏନ୍ଆରଜିଏସ୍ ଦୁର୍ନୀତି ସହ ଗ୍ରାମ ପଞ୍ଚାୟତରେ ଅନେକ ମାସ ଧରି ଗ୍ରାମ ସଭା ଓ ପଲ୍ଲୀ ସଭା ହେଉନଥିବା, କେଉଁ ଫଣ୍ଡରୁ କେତେ ଟଙ୍କା ଆସିଲା ପରି ଅନେକ ଅଭିଯୋଗ। ଏହିସବୁ ଅଭିଯୋଗକାରୀ ସମସ୍ତ ଜନସାଧାରଣଙ୍କୁ ବିଡିଓ ସୁଶ୍ରୀ ବନ୍ଦନା ଖଟୁଆ ଉକ୍ତ ଅଭିଯୋଗର ଆଲୋଚନା କରି କିପରି ଠିକ୍ ଭାବରେ ଚାଲିବ ତା ସରପଞ୍ଚ ଓ ଇଓଙ୍କୁ ଆଦେଶ ଦେଇଥିଲେ।
ନାଇଁ, ମୁଁ ଏତିକି ମାତ୍ର କହିବି, ଅନ୍ୟ ପଞ୍ଚାୟତ ଅପେକ୍ଷା ଯେଉଁ ବନ୍ଧ କାମ ପାଇଁ କମ୍ପ୍ଲେନ୍ ଆସିଛି, ତାଠୁ ଫାର୍ ବେଟର୍। ସେଠି ଯଦି 10 ଘଣ୍ଟା ଲାଗିଛି, ଏଠି ମୋର 100 ଘଣ୍ଟା ଜେସିବି ଲାଗିଛି। ମୋ ରିକ୍ୱେଷ୍ଟ, ଆପଣମାନେ ଯଦି ଉନ୍ନତି, ଦେଶର ଉନ୍ନତି କରିବା ପାଇଁ ଚାହାନ୍ତୁ, ସେଗୁଡ଼ାକ ଆପଣ ଫାର୍ଷ୍ଟ କରନ୍ତୁ, ଯେଉଁଗୁଡ଼ାକ 10 ଘଣ୍ଟା ଲଗାଇକିରି 10 ଲକ୍ଷ ଟଙ୍କା ବିଲ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଆପଣ ଯାଆନ୍ତୁ, ଇଣ୍ଟେରିୟର ଭିତରେ ମୁଁ କାମ କରିଛି।
କିନ୍ତୁ ଅତି ଦୁଃଖର ବିଷୟ ଏହା ଯେ କେତେ ଟଙ୍କା ଆସିଛି, କେଉଁଠୁ ଆସିଛି, କେଉଁ କାମ ପାଇଁ ଆସିଛି, କିଏ କାମ କରିଛି, ତା ସରପଞ୍ଚ ମହାଶୟଙ୍କ ପାଖରେ ପଞ୍ଚାୟତର କିଛି ହିସାବ ନାହିଁ। ଆମେ କହୁନୁ, ପଞ୍ଚାୟତର ଇଓ କହୁଛନ୍ତି ତାଙ୍କ ପଞ୍ଚାୟତର ଦୁର୍ନୀତି ହେଉଛି, ହେଲେ ଅନ୍ୟ ପଞ୍ଚାୟତ ଅପେକ୍ଷା କମ୍ ଦୁର୍ନୀତି ହେଉଛି। ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।